ଶ୍ରୀ ମନ୍ଦିର ଦକ୍ଷିଣ ଦ୍ଵାର ପେଜ ନଳା ନିକଟରେ ଗଦା ହୋଇଥିବା ଅଳିଆ ଆବର୍ଜନା ଉପରେ ଚଢି ଶ୍ରୀ ମନ୍ଦିରକୁ ପ୍ରବେଶ କରିଥିବା 4 ବ୍ୟକ୍ତିଙ୍କ ଘଟଣାକୁ ଗୁରୁତର ରୂପ ନେଇ ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି ଦଳ ଏହି ଘଟଣାକୁ ନିନ୍ଦା କରିଛି। ଶ୍ରୀ ମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଏହା ଏକ ବଡ଼ ତ୍ରୁଟି ବୋଲି ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି ଅଭିଯୋଗ କରିଛି।
କିଏ କହିପାରିବନି 40ଟା ଲୋକ ଯାଇଛନ୍ତି ବୋଲି, କିଏ କହିପାରିବନି 400 ଲୋକ ଯାଇଛନ୍ତି ବୋଲି। ଯଦି ସେମାନେ ସାଧାରଣ ଲୋକ ହେଇଥିବେ, ତାହେଲେ କାଲି କାଲି ନକ୍ସଲାଇଟ୍ ପଶିବେ, କାଲି କାଲି ଆତଙ୍କବାଦୀ ପଶିବେ, କ'ଣ ଅସୁବିଧା ହେଇଯିବ, ତା ପାଇଁକା ଉତ୍ତର ଦେଇ କିଏ ରହିବ? ଦୁଃଖ ପ୍ରକାଶ କରିବ, କ୍ଷତିପୂରଣ ଦେବ। ତେଣୁକରି ଏ ପ୍ରକାରର ଯେଉଁ ସମ୍ବେଦନଶୀଳ ଘଟଣାକୁ ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଯେଉଁ ସରକାର ବା ପ୍ରଶାସନ ଯେଉଁ ଆଡ଼ିବାକୁ ଚାହୁଁଛି, ଏଇଟା ଜମାରୁ ଉଚିତ ନୁହେଁ। ୟା ଦେହରେ ସବୁଠୁ ବଡ଼ ଦୁଃଖର ବିଷୟ, ତମର ଏଇ ଯେଉଁ ଟେଣ୍ଡର ଯିଏ ନେଇଛି, ଯିଏ ଅଳିଆ ସଫା କରିବାକୁ ଯେଉଁ କଳ୍ପତରୁ ଗ୍ରୁପ୍ ଯିଏ ନେଇଛି, ସେ କେବଳ ଇଏ ଅଳିଆ କ'ଣ ଗୋଟେ ଦୁଇ ଦିନର ନୁହଁ, ଇଏ ଅନେକ ଦିନର ଅଳିଆ। ଏତେ ଉଚ୍ଚା ନେଲେ ହେବ ନାହିଁ। ତମେ ଯଦି ଏତେ ଉଚ୍ଚା ହେଲା, ତା ଉପରେ ଲୋକ ଚଢ଼ିକି ପଳେଇଲେ, ତମେ ହେଲା ଜାଣିପାରୁନ, ତମେ ଅଳିଆ ବି ତମେ ସଫା କରୁନ। ଆଜି ତମେ ତ ପୁଣି ଅଳିଆ ସଫା କରିବାକୁ ପଳେଇ ଆସିଲ, ତେଣୁକରି ପୂର୍ବରୁ ତାହେଲେ କୁଆଡ଼େ ଯାଇଥିଲ? ସବୁଠାରୁ ବଡ଼ କଥା, ଏଇମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ଆଉ ଏଇ ଯେଉଁ ଟେଣ୍ଡର ଯିଏ ନେଇଛି ତାକୁ ତୁରନ୍ତ ବାତିଲ କରାଯାଉ।
କ'ଣ କରୁଥିଲେ ଠାକୁର ଗୁଣ୍ଡିଚା ମନ୍ଦିର ଥିଲାବେଳେ, ରଥ ଭିଡ଼ା ନହେଲା ବେଳେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏମାନେ କ'ଣ କରୁଥିଲେ? ଜାଣିନଥିଲେ ରଥ ବାହୁଡ଼ା ହେବ, ମହାପୁରୁ ଆସିବେ, ଏଠି ବଡ଼ଦାଣ୍ଡ ରହିବେ, ଅଧରପଡ଼ା, ନୀଳାଦ୍ରି ବିଜେ, ସୁନାବେଶ ହେବ, ପ୍ରବଳ ପ୍ରବଳ ଭିଡ଼ ହେବ, ଭକ୍ତଙ୍କ ସମାରୋହ, ଏଠି ଗହଳି ଚାଲିବ, ଗହଳି ବେଳେ ଲୋକ କେଉଁ ବାଟେ ବସିକି ମଧ୍ୟ ପଳେଇବେ, ଏ ଜାଣିପାରୁନଥିଲେ? ଆଜି ଅଳିଆ ଗଦେଇଲେ, ତା ବାଦେ ଅଳିଆ ଅବର୍ଜନା ହେଲା। କାଲି ସନ୍ଧ୍ୟାବେଳେ ବହୁତ ବହୁତ ମାତ୍ରାରେ ଭକ୍ତ ଏଇ ବାରିକେଡ଼, ଲୁହା ବାରିକେଡ଼ରେ ଚଢ଼ି, ଲୁହା ଲାଗିଛି ଯେଉଁ, ୟା ଉପରେ ଚଢ଼ିକିରି ଭକ୍ତମାନେ ଡେଇଁକିରି ତାପରେ ପଶିଗଲେ। ପଶିଲା ପରେ ପ୍ରାୟ 20 ମିନିଟ୍ 25 ମିନିଟ୍ ପଶିଲା ପରେ ସେପଟୁ 6 ଜଣ ପୋଲିସ ଆସିଲେ, ଆସିକିରି ପାଟିତୁଣ୍ଡ କଲେ, ଝାମେଲା କଲେ। ତା ଭିତରେ ମୁଁ ବି ଠିଆ ହେଇଥିଲି, ରହିଥିଲି, ଠିଆ ହେଇକି ରହୁଥିଲି, ଠିଆ ହେଇଥିଲି ମହାବୀରଙ୍କ ପାଖରେ, ମୁଁ ଦେଖୁଥିଲି ସବୁ ଲୀଳା ଏଠି କ'ଣ ଚାଲିଥିଲା। ପୋଲିସ, ସେ ପୋଲିସ ଯେତେବେଳେ ଆସିକି କହିଲା ବେଳକୁ ଲୋକମାନେ ଓହ୍ଲେଇଲେ ଗଲେ, ସେତେବେଳକୁ ବହୁତ ମାତ୍ରାରେ ଭକ୍ତ ପଳେଇଛନ୍ତି ଏପଟେ। 4 ଜଣ ନୁହଁ, ବହୁତ ପଳେଇଛନ୍ତି। 4 ଜଣ ସକାଳ କଥା କହିପାରିବିନି ମୁଁ ସନ୍ଧ୍ୟାବେଳ କଥା କହୁଛି। ମହାପୁରୁ ପହଣ୍ଡି ନୀଳାଦ୍ରି ବିଜେ ପହଣ୍ଡି ହେଲା ବେଳେ, ବିଜେକାଳି ଆସିଲା ବେଳେ ସନ୍ଧ୍ୟାବେଳେ ମୁଁ ଠିଆ ହେଇ ଦୃଶ୍ୟ ଦେଖୁଥିଲି। ଏଠି ପୋଲିସ କିଭଳିଆ ଗୋଡ଼େଇକି ଆଉଥାଏ, କିଭଳି ଆଟାକ୍ କରୁଥାଏ, ପାଟିତୁଣ୍ଡ କରୁଥାଏ, ମୁଁ ସବୁ ଦେଖୁଥିଲି। ଯେ ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ଭୁଲ ଅଛି। ଏତେ ପୋଲିସ କ'ଣ କରୁଛନ୍ତି? ଜେଟିପି ଜେଟିଏସ୍ କ'ଣ କରୁଛନ୍ତି? ଏକ ଡ୍ୟୁଟି କୋଉଠି? ଖାଲି ଗଛ ପାଖରେ, ମନ୍ଦିର ଭିତରେ, ଏଠି ବାହାରେ ନାହିଁ। ଯଦି ବାହାରେ ଏକ ଡ୍ୟୁଟି ନାହିଁ, ଆଜି ଏମାନଙ୍କୁ କଣ୍ଟ୍ରୋଲ କରିପାରିଲେନି, ଭକ୍ତଙ୍କୁ କଣ୍ଟ୍ରୋଲ କରିପାରିଲେନି, ଆଜି ଆତଙ୍କବାଦୀ ଉଗ୍ରବାଦୀ ବସିଯିବେ, ମନ୍ଦିର ଧ୍ୱଂସ କରିଦେବେ, ଇଏ କ'ଣ କରିପାରିବେ? ସେଇଟା ମନ୍ଦିର ପ୍ରଶାସନ ଲଗେଇକି ରଖିଛନ୍ତି, ଆଉ କ'ଣ ଆତଙ୍କବାଦୀ ବସିବେ ମନ୍ଦିର ଧ୍ୱଂସ କରିବା ପାଇଁକା। ଆଉ ଏଇଟା କେବଳ ଆତଙ୍କବାଦୀ ବି ଲାଗିଛି, ଉଗ୍ରବାଦୀ ଆତଙ୍କବାଦୀ ବସିବେ, ସେ ମନ୍ଦିର ଧ୍ୱଂସ କରିବେ। କିନ୍ତୁ ଭକ୍ତଙ୍କର ଭକ୍ତ ଯେହେତୁ ଭକ୍ତଙ୍କୁ କଣ୍ଟ୍ରୋଲ କରିପାରିଲେନି, କିଏ ମନ୍ଦିର ଭିତରେ ବରା ପିଆଜି କଣ୍ଟ୍ରୋଲ କରିପାରୁନାହାନ୍ତି ମନ୍ଦିର ଭିତରେ, ଆଜି କ'ଣ କଣ୍ଟ୍ରୋଲ କରିବେ? 70 ବର୍ଷ ରେକର୍ଡ ଭାଙ୍ଗିଲା 2025 ମସିହା। ଭକ୍ତଙ୍କ 70 ବର୍ଷ ତଳେ ଲୋକ ରଥ ଚାଲୁଥିଲା ବେଳେ ଲୋକ ଏମିତି ଲୋକ ମରିଥିଲେ, ଏମିତି କି ବସି ବାରଟି ବସିନଥିଲେ ମେଘନାଥ ପାଚେରୀ, କିନ୍ତୁ ଲୋକ ମରିଥିଲେ ରଥ ଭିଡ଼ା ହେଲା ବେଳେ। ଆଉ ଶ୍ରୀମନ୍ଦିର ସେଠି ଶରଧାବାଲିରେ ରଥ ଥୁଆ ହେଇକିରି ଦଳଚଟା ମରିବା, ଏଇଟା 70 ବର୍ଷ ରେକର୍ଡ ଭାଙ୍ଗିଲା 2025 ମସିହା। ସରକାରଙ୍କ ଭୁଲ, ରାଜ୍ୟ ସରକାର ଅପାରଗତା ଯୋଗୁଁ ଆଜି କାଣ୍ଡ ହୋଇଛି। ସରକାରଙ୍କ 25 ଲକ୍ଷ ଘୋଷଣା କରିଛନ୍ତି ଦେୟ ବିଲିକା, ଏଥିପାଇଁ ସରକାର ଦାୟୀ, ମୁଖ୍ୟ ପ୍ରଶାସନ, ମନ୍ଦିର ପ୍ରଶାସକ ସମସ୍ତେ ଏଥିପାଇଁ ଦାୟୀ।
ଏନେଇ ଦଳ ପକ୍ଷରୁ ଏକ ଦାବିପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦିଆଯାଇଛି। ସେପଟେ ଏହି ଘଟଣାକୁ ଗୁରୁତର ସହ ନିଆଯାଇଥିବା ପୁରୀ ଜିଲ୍ଲାପାଳ କହିଛନ୍ତି।
ବିଲକୁଲ, ଆଜି ଆପଣମାନଙ୍କର ଗଣମାଧ୍ୟମ ତରଫରୁ ବି ମଧ୍ୟ ଆମେ ଆଉ କାଲି ସନ୍ଧ୍ୟାରେ ମଧ୍ୟ ଆମେ ଜାଣିପାରିଥିଲୁ ଯେ କିଛି ଟ୍ରେସପାସର୍ସ ମାନେ, ସେମାନେ ବେସିକାଲି କିଛି ଭକ୍ତମାନେ ଯେଉଁମାନେ ବହୁତ ବ୍ୟାକୁଳ ହେଇକି ମଧ୍ୟ ଥିଲେ, ସେମାନେ କିଛି ମେଘନାଥ ପାଚେରୀ ଉପରକୁ ଚଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆମର ପେଜନାଳ ଦକ୍ଷିଣ ଦ୍ୱାର ପାଖରେ ସେମାନେ ସେ ପାଖରୁ ଯେଉଁ ଆମର ଅଳିଆ କିଛି ପଡ଼ିଥିଲା ତାକୁ ଉପରେ ଚଢ଼ିବା ପାଇଁ ଆମେ ଚେଷ୍ଟା କଲେ ଏବଂ ପ୍ରବେଶ କଲେ ମଧ୍ୟ। ଆମେ ସେ ଭିଡ଼ିଓ ମଧ୍ୟ ଆପଣଙ୍କ ଜରିଆରେ ଦେଖିବାକୁ ପାଇଲୁ। ଶ୍ରୀକ୍ଷେତ୍ର ଆମର ଜଗନ୍ନାଥ ମନ୍ଦିର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ତାର ସିକ୍ୟୁରିଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁ ସେଥିରେ ଖାଲି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏମାନେ ଖାଲି ସେଠି ବିରାଜମାନ ନାହାନ୍ତି, ଆମର କୋଟି କୋଟି ଶ୍ରଦ୍ଧାଳୁମାନଙ୍କର ଯେଉଁ ବିଶ୍ୱାସ ଆସ୍ଥା ସେଟା ମଧ୍ୟ ତା ସାଙ୍ଗେ ଯୋଡ଼ି ହେଇକି ଅଛି। ସେଥିପାଇଁ ତାର ସୁରକ୍ଷା ଦେବାଟା ନିତ୍ୟ ଡେଫିନେଟଲି ଆମର ପ୍ରାଧାନ୍ୟ, ଆଉ ଆମେ ପ୍ରାଧାନ୍ୟ ଦଉ। ଆଉ କାଲି ଯାହା ଆମେ ପ୍ରିଲିମିନାରୀ ଯେଉଁ ତାକୁ ଦେଖିଲୁ, ସେଥିରେ ମେନଲି ଆମର ସେ ଜାଗାରେ ଅଲରେଡ଼ି ଗେଟ୍ ଥିଲା, ଗେଟ୍ରେ ତାଲା ମଧ୍ୟ ଯାହା ପଡ଼ିକି ରହିଥିଲା। ବଟ୍ ଯେହେତୁ ସେଟା ଷ୍ଟ୍ରଙ୍ଗ ବହୁତ ନଥିଲା ଯାହା ଆମେ ଜଣାପଡ଼ୁଛି, ସେଥିରେ କିଛି ଆମ ଟ୍ରେସପାସର୍ସ ମାନେ, ଭକ୍ତମାନେ ବ୍ୟାକୁଳ ହେଇକି ଚଢ଼ିକି ଯେଉଁ ପଟୁ ପାଇଲେ ସେମାନେ ଚଢ଼ିବା ପାଇଁ, ଯେହେତୁ ଆପଣ ନିଜେ ଜାଣିଛନ୍ତି ଯେ କେତେ ଭିଡ଼ ଥିଲା, ସେଥିରୁ ଡେଫିନେଟଲି 4-5 ଜଣ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ।
ଏବଂ ସେଇ ଗଦା, ଯୋଉ ଆବର୍ଜନା ଗଦା ପଡ଼ିଥିଲା, ତା ଉପରୁ ଚଢ଼ିବା ପାଇଁ ଇଏ କଲେ। ମେନଲି ଆମର
ସାର୍, ଇଣ୍ଟେନସନ କଣ ଥିଲା ଆମେ ତ ଏପର୍ଯ୍ୟନ୍ତ ଜାଣିନେ।
ସୁରକ୍ଷାକର୍ମୀ ଥିଲେ କି?
ମୁଁ କହିଦିଏ, ମୁଁ ଆଗେ କହିଦିଏ। ଆଉ ଡେଫିନେଟଲି ସେଥିରେ ଆମର ଯୋଉ ଆମର ଏଜେନ୍ସି ଅଛି, ତାଙ୍କୁ ବି କୁହାହେଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାହେଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ, ଏଠି ଟ୍ରାଫିକ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯୋଉଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାଯାଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହବ, ଯେହେତୁ ଗୋଟେ ପ୍ରକାରର ଏ ପ୍ରକାର ଜିନିଷ ହବା କଥା ନାହିଁ, ଉଚିତ ନାହିଁ। ଆଉ ଯେତେ ବ୍ୟାକୁଳ ବି ଶ୍ରଦ୍ଧାଳୁମାନେ ଥାଆନ୍ତୁ, ସେମାନେ ଏ ପ୍ରକାର ମନ୍ଦିର ପାଚେରୀ ଡେଇଁକି କେବେ ବି ଯିବାଟା ନାହିଁ। ଏଇଟା ଗୋଟେ ପାପ କଥା ବି ଏଟା। ମାନେ ଏଇ ଜିନିଷ ଗୁଡାକୁ ନ ରିପିଟ୍ କରିବାଟା is very important. ଏବଂ ଆପଣଙ୍କ ଜରିଆରେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ତାଗିଦ ମଧ୍ୟ କରିବୁ ଯେ ସେମାନେ ଏ ପ୍ରକାର ଜିନିଷ କେବେ କରିବେ ନାହିଁ। ଏଟା not only ମନ୍ଦିର ପ୍ରଶାସନ ହୁଅନ୍ତୁ କି ସେବାୟତ ହୁଅନ୍ତୁ କିମ୍ବା ଜେଟିପି ହୁଅନ୍ତୁ କି ପୁଲିସ ପ୍ରଶାସନ ହୁଅନ୍ତୁ, ଖାଲି ସେମାନଙ୍କର ମାନେ ତାଙ୍କ ଦାୟିତ୍ୱ ନୁହେଁ, ଏଟା ସମସ୍ତଙ୍କର ଦାୟିତ୍ୱ। ଗୋଟେ ମନ୍ଦିର ଉପରେ ଚଢିବାଟା, ମେଘନାଥ ପାଚେରୀକୁ ଡେଇଁବାଟା, ଏଟା ବହୁତ ବହୁତ ଲୋକଙ୍କୁ ଏଟା କଷ୍ଟ ପହଞ୍ଚାଇବ। ସୋ ଏଇ ଜିନିଷଟା 4-5 ଜଣ କି 10 ଜଣ ଯୋଉମାନେ ବି ସେମାନେ ପ୍ରବେଶ କରିଛନ୍ତି, ତାଙ୍କର ଆଡଭେଞ୍ଚର ଭାବିକି ଯୋଉ ସେମାନେ କରି ପକେଇଲେ, ଏଟା ଡେଫିନେଟଲି ସେଟା ନିନ୍ଦନୀୟ ରହିବ ଏବଂ ବହୁତ ଭକ୍ତମାନଙ୍କୁ ସମସ୍ତଙ୍କୁ ଗୋଟେ ଏଟା ଦୁଃଖିତ କରିଛି। ବଟ୍ ଡେଫିନେଟଲି 100% ହବ। ଯୋଉମାନେ ବି
ଏବଂ ସେଠି କାହାର ଡ୍ୟୁଟି ଥିଲା?
ଯୋଉମାନଙ୍କର ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ସେ ଡେଫିନେଟଲି ରହିଛି, ବଟ୍ ଆପଣମାନେ ଆମେ ଟ୍ରେସପାସର୍ସ ମାନେ ଯୋଉମାନେ ଅଛନ୍ତି, ତାକୁ ଚିହ୍ନଟ ମଧ୍ୟ କରିବୁ, ଥାନାରେ ମଧ୍ୟ ଏତଲା ମଧ୍ୟ ଆମେ ଇଏ କରିବୁ। ଆଉ ଯେମିତି ନେକ୍ସଟ ଟାଇମ୍ ନ ହୁଏ ସେଟା ତା ପାଇଁ ମଧ୍ୟ ଏଟା ଡେଫିନେଟଲି ମୋର ଗୋଟେ ପର୍ସନାଲ ମତେ ଲାଗୁଛି ଯେ ଏଟା ଗୋଟେ ଲ୍ୟାପ୍ସ ମୋର ବି ରହିଲା। ଆଉ ଏଟାକୁ ପୁଣି ଥରେ ଆପଣମାନଙ୍କର ଜରିଆରେ ଏମିତି ବିଭିନ୍ନ ଯୋଉ ବି ପ୍ରସଙ୍ଗରେ ଆମକୁ ଲାଗିବ ଯେ ସିକ୍ୟୁରିଟିରେ କୋଉଠି ଗୋଟେ ତ୍ରୁଟି ଆସୁଛି କି ଯାହା ବି ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆଉ ପର୍ସନାଲି ମଧ୍ୟ ମୁଁ ଏଟାକୁ ଲାଗୁଛି ଯେ ଏଟା ମତେ ଆହୁରି ଏଟାକୁ ଗୁରୁତ୍ୱ ଭାବରେ ଦେଖିବା କଥା ଥିଲା। ଆମେ definitely ବିଲକୁଲ ତଦନ୍ତ ହବ।
ତଦନ୍ତ କରିବେ କି ସାର୍? କାରଣ ସୁରକ୍ଷା
ଟ୍ରେସପାସିଂ ଯୋଉଟା ଅଛି, ବିଲକୁଲ ସେଟାକୁ ଆମେ ତାକୁ ଦେଖାଯିବ ଏବଂ ଯୋଉମାନେ ଟ୍ରେସପାସର୍ସ ଆଇଡେଣ୍ଟିଫାଏ ହେବେ, ତାଙ୍କର ବିରୁଦ୍ଧରେ ଇଏ କରାଯିବ। ଅଳିଆ ଗଦା ବି ଯୋଉଟା ସେମାନେ ଯୋଉ ତାକୁ କ୍ଲିନ୍ ହେଇପାରିନି, ସେଟା ମଧ୍ୟ ଇଏ କରିବ। ତାର ବି ଆକାଉଣ୍ଟେବିଲିଟି ଫିକ୍ସ କରିକି ଦରକାର ପଡ଼ିଲେ ପେନାଲାଇଜ ମଧ୍ୟ କରାଯିବ।
ଆମେ ଗଣମାଧ୍ୟମରୁ, ଆପଣମାନଙ୍କ ମାଧ୍ୟମରୁ ହିଁ ଏ ଖବର ପାଇଲୁ, ଗୋଟେ ସୋସିଆଲ ମିଡ଼ିଆରୁ, ତାପରେ ଗଣମାଧ୍ୟମରୁ ଖବର ପାଇଲୁ ଯେ ଗୋଟେ କିଛି ଗୋଟେ କ୍ଲିପ୍ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି କିଛି 3-4 ଜଣ ବ୍ୟକ୍ତି ଆମର ଯେଉଁ ପେଜ ନଳା ପାଖରେ, ମେଘନାଥ ପାଚେରୀ ପାଖରେ ଯେଉଁ ରୋଷ ଘରର ଅଳିଆ ଆବର୍ଜନା ସାମାନ ଯେଉଁଗୁଡ଼ାକ ସେଠି ଗାର୍ବେଜ୍ ଥାଏ, ସେଇଟା ଯେହେତୁ ରଥଯାତ୍ରା ପାଇଁ ରେଷ୍ଟ୍ରିକ୍ସନ୍ ଥିଲା, ଗାଡ଼ି ମଟର ଆସିପାରୁନଥିଲା, ସ୍ୱାଭାବିକ ସେଇଟା ବି ହେଇଥାଇପାରେ କାରଣ। କିନ୍ତୁ ଆମେ ଆଉ ଦେଖିବାକୁ ପାଇଛୁ ଯେ କିଛି ଲୋକ ସେ ଗାର୍ବେଜରୁ, ସେ ଅଳିଆରେ ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ବା କରିବା ଚେଷ୍ଟା କରୁଛନ୍ତି। ଏହା ଆମେ ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ତାଗିଦ କରାଯାଇଛି, ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ। ତତ୍ସଙ୍ଗେ ସଙ୍ଗେ ମନ୍ଦିର ପ୍ରଶାସନକୁ ମଧ୍ୟ ଆମେ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛୁ ଯେ ସେ ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିଥିବେ, ଉତ୍ତର ଦ୍ୱାର ପାଖରେ ବି ଗାର୍ବେଜର ଗୋଟେ ମାଉଣ୍ଟ ଅଛି ବା ହିପ୍ ଅଫ୍ ଗାର୍ବେଜ ଅଛି ଏବଂ ସେପଟେ ଦକ୍ଷିଣ ଦ୍ୱାର ପାଖରେ ମଧ୍ୟ ଗାର୍ବେଜର ଗୋଟେ ଗଦା ଅଛି। ତାକୁ ଯେମିତି ତ୍ୱରିତ ଭାବରେ କ୍ଲିୟର କରାଯିବ ଏବଂ ଆଗାମୀ ଦିନରେ ସେଠି କୌଣସି ପ୍ରକାର ଗାର୍ବେଜ ଷ୍ଟକିଂ ନ ହୁଏ ଏବଂ ରୀତିମତ ରେଗୁଲାରଲି ତାହା କ୍ଲିୟର କରାଯାଏ, ତା ପ୍ରତି ଆମେ ଜିଲ୍ଲାପାଳଙ୍କ ସହିତ ଏବଂ ପ୍ରଶାସକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ତ ମୁଁ ଆଶ୍ୱାସନା ଦେଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ସମସ୍ତ ସାଙ୍କ୍ଟିଟି ଆମ ପାଇଁ ସର୍ବୋପରି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ତାର ଯେଉଁ ସେକ୍ରେଡନେସ୍ ଅଛି, ତାକୁ କୌଣସି ପ୍ରକାରରେ ବି ଆମେ ସ୍ୱପ୍ନରେ ବି ଚିନ୍ତା କରିକି ତାକୁ ନେଗ୍ଲେକ୍ଟ କରିବୁ ନାହିଁ। ଏବଂ ଯେଉଁ ଛୋଟମୋଟ ତ୍ରୁଟି ବିଚ୍ୟୁତି ଏଇଥର ଆମେ ପରିଲକ୍ଷିତ କରିଛୁ, ଆମେ ବିଶେଷ କରି ଆଲୋଚନା କରିବୁ, ତା ପ୍ରତି ଆମେ ଯତ୍ନବାନ ହେବୁ, SOP prepare ହେବ ଏବଂ ଭାବୁଛି ଯେ ଆମେ ପୁଣି ଥରେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିବୁ। ଧନ୍ୟବାଦ।
ଯୋଉମାନେ ଡ୍ୟୁଟିରେ ଥିଲେ ତାକୁ ମଧ୍ୟ
ଆମେ ତର୍ଜମା, ଦେଖନ୍ତୁ, ସେଟା ଭିତର ପରିକ୍ରମାରେ ହେଇଛି ଏବଂ ସେ ଯୋଉଠି ହେଇଛି ଆପଣମାନେ ଦେଖୁଥିବେ, ଚାରିପାର୍ଶ୍ୱରେ ବ୍ୟାରିକେଡିଂ ମଧ୍ୟ ହେଇଛି। ତ ହୁଏତ ପୋଲିସ ଡିପ୍ଲୟମେଣ୍ଟକୁ ଏତେ ଭିଡ଼ରେ, ଭିଡ଼ କଣ୍ଟ୍ରୋଲ ସମୟରେ ସେଟା ଓଭରସାଇଟ୍ ହେଇଯାଇଥାଇପାରେ। ସେ ହଁ, ଲୋକ ସିସିଟିଭି କ୍ୟାମେରା ଆମେ ନିଶ୍ଚିତ ଭାବରେ ସିସିଟିଭି କ୍ୟାମେରା ଯାଞ୍ଚ କରିବୁ। ଏବଂ ମୋର ଯାହା ମନେ ପଡ଼ୁଛି, ଇମିଡ଼ିଏଟଲି ମୋ ପାଖକୁ ମଧ୍ୟ ଖବର ପାଇଥିଲି, ଗୋଟେ କ୍ୟୁଆରଟି ମଧ୍ୟ ମୁଁ ପଠାଇଥିଲି ସେଟା ବନ୍ଦ କରିବା ପାଇଁ। ସେଠି ଯେହେତୁ ଗୋଟେ ଇଲେକ୍ଟ୍ରିସିଟି ଜନିତ ବି ଗୋଟେ ସମସ୍ୟା କିଛି ଥିଲା, ତେଣୁ ମୋର ନଜରରେ ଏଇଟା ଥିଲା ଏବଂ ଇମିଡ଼ିଏଟଲି ସେଇଟା କ୍ଲୋଜ୍ ହେଇଥିଲା। କିନ୍ତୁ ମୁଁ ଯେହେତୁ କହିଲି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁରକ୍ଷା ଏବଂ ମହାପ୍ରଭୁଙ୍କର ସାଙ୍କ୍ଟିଟି ବା ତାଙ୍କର ଯେଉଁ ସେକ୍ରେଟନେସ୍, ସେଇଟା ଆମ ପାଇଁ ସର୍ବୋପରି। ଆମେ ସଫେଇ ସଂସ୍ଥା ସଫେଇ କରିବା କଥା।
ସେ କଥା କହୁଛି ପୋଲିସ ଆଲାଉ କଲାନି ଭେହିକିଲ।
ନା। ଏଲାଉ କଲାନି, ସେଇଟା ଆମର ସେଇଠି କୋଅର୍ଡିନେସନ୍ ହୁଏ। ଆମର ଅଫିସର୍ସ ଅଛନ୍ତି, ଆମେ ବହୁତ ଗୁଡ଼ା ଭେହିକିଲ୍ ଏଲାଉ କରିଛୁ ଯେତେବେଳେ ଯେଉଁ ନିଡ୍ ବେସିସ୍ରେ। ଆଉ ସମସ୍ତ ଭେହିକିଲ୍ ତ ଦାଣ୍ଡକୁ ଏଲାଉ କରିହେବନି ଏତେ ସଂଖ୍ୟାରେ, ଆଉ ସେଟା ସିକ୍ୟୁରିଟି ହାଜାର୍ଡ ଓ ସେଫ୍ଟି ହାଜାର୍ଡ ବି ହେଉଛି। ନିଡ୍ ବେସିସ୍ରେ ଯାହାର ଯେତେବେଳେ ଦରକାର ଆମେ ଏସ୍କର୍ଟ ଦେଇକିରି, ଆପଣ ଦେଖିଥିବେ ଗତକାଲି ଚାରମାଳକୁ ଏସ୍କର୍ଟ ଦେଇକିରି ଅଣାହେଲା। ତ ସମସ୍ତ ଭେହିକିଲ୍କୁ ଆମେ ଏଲାଉ କରୁଥିଲୁ। ହୁଏତ କେଉଁଠି କୋଅର୍ଡିନେସନରେ ଅଭାବ ଥାଇପାରେ, କିନ୍ତୁ ପୁଲିସ ଆଲାଉ କଲାନି ସେମିତି ନାହିଁ। ଆମେ ସଫାଇ କର୍ମଚାରୀଙ୍କୁ ଆହୁରି ଯତ୍ନବାନ, ମାନେ ଇମିଡ଼ିଏଟଲି ସେଇଟା ସଫା କରିବାର ଥିଲା। ଏବେ ଆମେ ତାକୁ ଡିସ୍କସନ୍ କରିଛୁ ଏବଂ ମୁଁ ଆପଣଙ୍କୁ କହିଲି ଯେ ନିଡ୍ ବେସିସ୍ରେ ଆମେ ସମସ୍ତ ଏସେନ୍ସିଆଲ ସର୍ଭିସେସକୁ ଏଲାଉ କରିଛୁ। ସେଇଟା ବୋଧେ କମ୍ୟୁନିକେସନର କିଛି ଗ୍ୟାପ୍ ହେଇଥାଇପାରେ, ଆଉ କିଛି ନାହିଁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।